Friends, welcome back to my channel. ଆଉ ଆଜି ତ ସଣ୍ଡେ, ଚାଲନ୍ତୁ ଆଜି ଟିକେ ମଟନ୍ କରିବା। ମଟନ ଝୋଳ ପାଇଁ ବହୁତ ଇଚ୍ଛା ଅଛି, ତ କେବେଠୁ ମଟନ୍ ହେଇନି। ତେବେ ଚାଲନ୍ତୁ ଆମେ ଯିବା ମାର୍କେଟକୁ, ମଟନ୍ ନେଇକି ଆସିବା। ମଟନ୍ ଆଣିକି ତାପରେ ରୋଷେଇ ଆରମ୍ଭ କରିବା। ଆଉ ବର୍ତ୍ତମାନ ମଟନ୍ ନେଇକି ଆମେ ମାର୍କେଟରୁ ପଳେଇ ଆସିଲୁଣି। ତ ପୁରା ସକାଳୁ ପଳେଇ ଯାଇଥିଲୁ, କିଛି କାମ ନାହିଁ, ଶୋଇକି ଉଠିକି ଆମେ ଆଗ ମଟନ୍ ପାଇଁ ଯାଇଥିଲୁ। ତାପରେ ଏବେ ମଟନ୍ ନେଇକି ଆସିଲା ପରେ ମୋର ଗାଧୁଆ ପାଧୁଆ, ମୋର ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ମଟନ୍ଟା ଏବେ ତରକାରୀ କରିବା। ଆଉ ଆପଣମାନେ ତ ଜାଣିଥିବେ କିଶୋର ଭାଇର ମଟନ୍ ଝୋଳ କେମିତି ଫେମସ୍। ତ ମୁଁ ଭାବିଲି ଆଜି କିଶୋର ଭାଇଙ୍କ ଷ୍ଟାଇଲରେ ଘରେ ମଟନ୍ ମାଡ଼ କରିବା। ତେବେ ଚାଲନ୍ତୁ ଆମେ କିଶୋର ଭାଇଙ୍କ ଷ୍ଟାଇଲରେ କେମିତି ମଟନ୍ ଝୋଳ ବନାଉଛେ ଦେଖିବା। ଦେଖନ୍ତୁ, ଏଠି ମଟନ୍ ନେଇକି ଆସିଛୁ ହେରି। ମଟନ୍ ଆମର 300 ଗ୍ରାମ ଖଣ୍ଡେ ଆଣିଛୁ। ଆଉ ମସଲା ବଟା ହେଇଛି। କିଶୋର ଭାଇଙ୍କ ମସଲା ବଟା ଆପଣ ଜାଣିଥିବେ, ଜିରା, ଧନିଆ, ଅଦା, ରସୁଣ, ଏଥିରେ ଆଉ କିଛି ମିଶିନି। ଆଉ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ, ଡାଲଚିନି ଗୁଣ୍ଡ, ଗୋଲମରିଚ, ଆଉ ଛୁଙ୍କ ଦେବା ପାଇଁ ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଆଳୁ। ମଟନରେ ତ ଆଳୁ ନ ପକେଇଲେ ଟେଷ୍ଟ ଲାଗିବନି, ଆପଣ ଜାଣିଥିବେ। ମଟନ୍ ଆଳୁ ଝୋଳଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଳୁ ଆଉ କିଶୋର ଭାଇ ପେଡ଼ା ସୋରିଷ ତେଲ ନେଉଛନ୍ତି, ମୁଁ କିନ୍ତୁ ଡବଲ ହରିଣ ସୋରିଷ ତେଲ ନେଉଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ଆଳୁଟାକୁ ଛାଣିଦେବା। ପ୍ରଥମେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ତାତିଗଲେ ଆମେ ଆଳୁ ଛାଣିଦେବା। ଆମେ ଆଳୁଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ବର୍ତ୍ତମାନ ଆଳୁ ଗୁଡ଼ାକ ସବୁ ହେଇଗଲାଣି, ଆମେ ଆଳୁ ଗୁଡ଼ା କାଢ଼ିଦେବା। ଆଳୁ ଛଣା ହେଇଗଲାଣି। ତାପରେ ଆମେ ସେ ତେଲରେ ଆମେ ପ୍ରଥମେ କିଶୋର ଭାଇଙ୍କ ଷ୍ଟାଇଲରେ ଦେଖନ୍ତୁ, ସେ ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ଆମେ ଏମିତି ପକାଇଦେବା, ଗରମ ମସଲା। ତାପରେ ଏଥିରେ ପିଆଜ ପକାଇଦେବା। ପିଆଜକୁ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ବର୍ତ୍ତମାନ ମୋର ପିଆଜ ହେଇଗଲାଣି। ତାପରେ ଆମେ ଟମାଟୋ, କଞ୍ଚା ଲଙ୍କା ପକାଇବା। କିଶୋର ଭାଇ ପିଆଜ ହେଇଗଲା ପରେ ଟମାଟୋ ଆଉ କଞ୍ଚା ଲଙ୍କା ପକାନ୍ତି। ସିଏ କୁହନ୍ତି ଯେ ମାନେ ଶୁଖିଲା ଲଙ୍କା ସେ ମସଲାରେ ବାଟନ୍ତିନି କିମ୍ବା ଶୁଖିଲା ଲଙ୍କାର ଗୁଣ୍ଡ ବି ସେ କୌଣସି ଗୁଣ୍ଡ ୟୁଜ୍ କରନ୍ତିନି। କୁହନ୍ତି ଘରେ ତ କରିବା, କଲର୍ କ'ଣ ହେବ, ଘରେ କରିବା, ଖାଇବା ଟେଷ୍ଟ ହେବ ଦରକାର। ତ ମୁଁ ତାଙ୍କ ଷ୍ଟାଇଲରେ ବି କରୁଛି। ମୁଁ କୌଣସି ଲଙ୍କା ଗୁଣ୍ଡ ଏଥିରେ ୟୁଜ୍ କରିନି କି ଶୁଖିଲା ଲଙ୍କା ୟୁଜ୍ କରିନି, ଟମାଟୋ ଆଉ କଞ୍ଚା ଲଙ୍କା ପକାଇଛି। ବର୍ତ୍ତମାନ ଟମାଟୋ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ବର୍ତ୍ତମାନ ଟମାଟୋ ଆଉ ଲଙ୍କା ହେଇଗଲାଣି। ଏଥର ଆମେ ଯେଉଁ ମସଲା ବାଟିଥିଲେ ସେ ମସଲା ପକାଇବା। ଜିରା, ଧନିଆ, ଅଦା ରସୁଣର ପେଷ୍ଟ। ଟିକେ କଷିବା ପାଇଁ ଆମେ ତାକୁ ଛାଡ଼ିବା। ଟିକେ କଷିଗଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଟୋଟାଲି ଆଡ଼୍ ହିଁ ମୁଁ କରିନି। ଆଉ ଏଥିରେ ତ ମିଟ୍ ମସଲା ଜମାରୁ ବି ପଡ଼ିବନି। କିଶୋର ଭାଇଙ୍କ ରେସିପିରେ ଜମା ମିଟ୍ ମସଲା ପଡ଼େନି, କୌଣସି ପ୍ରକାର ମସଲା ଗୁଣ୍ଡ ପକାଯାଏନି, ଯେତିକି ବଟା ମସଲା ହିଁ ତରକାରୀଟା ହୁଏ। ସେ ତାପରେ ଆମେ ତାକୁ କଷିବା ପାଇଁ ଟିକେ ଘୋଡ଼େଇ ଦେବା। ସିଏ କୁହନ୍ତି ଯେ ଯେମିତି ଏୟାରଟା ନ ଯିବ, ତ ସେମିତିଆ ଢାଙ୍କୁଣୀ ଗୋଟେ ଆପଣ ଘୋଡ଼େଇବେ। ତାପରେ ତାକୁ ଟିକେ ବାରମ୍ବାର କାଢ଼ିକି ଆମେ କଷିବା। ମସଲାଟାକୁ ଯେତେ କଷିବା ତାର ଟେଷ୍ଟଟା ସେତେ ବାହାରିବ। ଟିକେ ପ୍ଲେଟ୍କୁ ଆଡ଼େଇକି ମସଲାକୁ ଚେକ୍ କରିଦେବା, ନହେଲେ ତଳପଟୁ ଲାଗିଯିବ। ଦେଖନ୍ତୁ, ମସଲା ବଢ଼ିଆ ସେ କଷିଗଲାଣି।
ଆଉ ଅଳ୍ପ ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ମସଲା ପୁରା ଭଲ ଭାବେ କଷିଗଲାଣି, ତେଲ ବି ଛାଡ଼ିବାକୁ ଲାଗିଲାଣି। ଏଥିରେ ଏବେ ଆମେ ମଟନ୍ ଆଡ଼୍ କରିଦେବା। ମଟନ୍ ଟିକେ କଷିବାକୁ ଛାଡ଼ିବା। ଏଥିରେ ଏବେ ଲୁଣ ପକାଇଦେବା। ଏବେ ମଟନ୍ ଅଳ୍ପ କଷିଗଲା ପରେ ଆମେ ଗୋଲମରିଚ ଗୁଣ୍ଡ ଯେଉଁ ଗୁଣ୍ଡ କରିକି ଥୋଇଥିଲେ ତାକୁ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଆକୁ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ତାପରେ ଡାଲଚିନି ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଯେଉଁ ଆମେ ପକାଇଥିଲେ, ସେ ଅଳ୍ପ ସମୟ ପରେ କଷିଗଲାଣି। ତାପରେ ଆମେ ଡାଲଚିନି ଗୁଣ୍ଡ ପକାଇବା। ଡାଲଚିନି ଗୁଣ୍ଡ ପକାଇଦେବା। କିଶୋର ଭାଇ କୁହନ୍ତି ଯେ ବାହାରର କିଣା ଗରମ ମସଲା ଗୁଣ୍ଡ କେବେ ୟୁଜ୍ କରିବେନି, କାରଣ ତା'ର ବାସ୍ନା କିଛି ନଥାଏ କି ଟେଷ୍ଟ କିଛି ନଥାଏ। ଆପଣ ଘରେ ଡାଳଚିନି କିଣିକି ଆଣିବେ, ଘରେ ନିଜେ ଗୁଣ୍ଡ କରିକି ସେଥିରେ ପକାଇବେ। ତ ମୁଁ ସେମିତି ବି କରିଛି। ମୁଁ ଡାଲଚିନି କିଣିକି ଆଣିକି ଘରେ ଗୁଣ୍ଡ କରିକି ହିଁ ପକାଇଛି। ତାପରେ ଆମେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଯେତେ କଷିବା ତା'ର ଟେଷ୍ଟ ସେତେ ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆମର ପୁରା କଷିଗଲାଣି। ଏବେ ଏଥିରେ ଆଳୁକୁ ପକାଇଦେବା। ଯେଉଁ ଛାଣିକି ରଖିଥିଲେ ଆଳୁ, ତାକୁ ପକାଇଦେବା। ଆଳୁଟା ତ ଛଣା ହେଇଛି। ଆମେ ଆଉ 3-4 ମିନିଟ୍ ଖଣ୍ଡେ ତାକୁ କଷିଦେବା, ତାପରେ ପାଣି ଦେଇଦେବା। ଆଉ ବର୍ତ୍ତମାନ ଆଳୁ ମଟନ ସବୁ ପୁରା କଷିଗଲାଣି। ଆଉ ଏବେଠୁ ତ ବଢ଼ିଆ ବାସ୍ନା ହେଲାଣି। ରୋଷେଇ ସରିଲା ପରେ ସେ କ'ଣ ଲାଗିବ ଖାଇଲେ ଜାଣିବା। ଆଉ ତେବେ ଚାଲନ୍ତୁ, ଏଥିରେ ଆମେ ପାଣି ଦେଇଦେବା ଏଥର। ଆପଣ ଯେତିକି ଝୋଳ ଚାହିଁବେ ସେତିକି ରଖିବେ। ମଟନଟା ତ ଟିକେ ଝୋଳ କଲେ ହିଁ ଟେଷ୍ଟ ଲାଗେ, ତେଣୁକରି ଟିକେ ଝୋଳ କରିବେ। ଆଉ ଏଥର ଆମେ ଢାଙ୍କୁଣୀ ଘୋଡ଼େଇକି ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ବର୍ତ୍ତମାନ ଚାଲନ୍ତୁ ତରକାରୀ ଆଡ଼ିକି ଦେଖିବା କ'ଣ ହେଇଛି। ମାଇ ଗଡ୍, ୱାଓ! ବର୍ତ୍ତମାନ ତରକାରୀ ପୁରା ଆମର ରେଡ଼ି, କିନ୍ତୁ କଲର୍ ଟିକେ କମୁଛି। ଆଉ ଯେହେତୁ ବିନା ଲଙ୍କା ଗୁଣ୍ଡ ଆଉ ଶୁଖିଲା ଲଙ୍କାରେ ଏଇଟା ହେଇଛି, ତେଣୁକରି କଲର୍ ଟିକେ କମୁଛି। ଆଉ ଟିକେ ଡାଳଚିନି ଗୁଣ୍ଡ ପକାଇବା। ଆମର କଷାରେ ପଡ଼ିଥିଲା, କିନ୍ତୁ ତରକାରୀ ହେଇଗଲା ପରେ ଆଉ ଟିକେ ପକାହେବ। ଆଉ ଏଥିରେ କିଶୋର ଭାଇଙ୍କ ଷ୍ଟାଇଲରେ ଶେଷରେ ମେଥି ପତ୍ର ପକାଯାଏ, କିନ୍ତୁ ମୁଁ ମାର୍କେଟ ଯାଇଥିଲି, କିନ୍ତୁ ମୁଁ ମେଥି ପତ୍ର ଆଣିବା ପାଇଁ ଭୁଲିଗଲି। ତ ମୋ ପାଖରେ ଧନିଆ ପତ୍ର ଅଛି। ଚାଲନ୍ତୁ ଆମେ ଧନିଆ ପତ୍ରରେ କାମ ଚଳେଇଦେବା। ଆଉ କ'ଣ କରିବା, ଧନିଆ ପତ୍ର ତ ଅଛି, ଧନିଆ ପତ୍ର ପକାଇଦେବା। ଆଉ ଧନିଆ ପତ୍ରର ଟେଷ୍ଟ ବି ଭଲ ଲାଗେ। ଶୀତଦିନେ ତ ଧନିଆ ପତ୍ର ଟେଷ୍ଟ ବଢ଼ିଆ, ତେଣୁକରି ଧନିଆ ପତ୍ର ପକାଇ ଦେଇକି ଚଳେଇଦେବା। ଆଉ ଏବେ ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ଆମେ ଖାଇଲା ବେଳେ ଦେଖିବା ତା'ର ଟେଷ୍ଟଟା କେମିତି ବାହାରୁଛି। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ମଟନ ଝୋଳ ପୁରା ହେଇଗଲାଣି, କିଶୋର ଭାଇନା ଷ୍ଟାଇଲର ମଟନ ଝୋଳ। ସୋନୁର ବି ଖାଇବା ଚାଲିଛି। ସୋନୁ, ଖାଇବା କେମିତି ହେଲା ମଟନ ଝୋଳ?
ପୁରା ବଢିଆ, ଯେମିତି ପୁରା କିଶୋର ଭାଇଙ୍କର ଯେମିତି ହୁଏ।
ଆଉ ତାହେଲେ ଜମିଲା ଆଜି ଖାଇବା, ଆଉ ଆଜି ପୁରା ବଢ଼ିଆ ଖାଇବା। ବର୍ତ୍ତମାନ ମୋର ବି ଖାଇବା ବଢ଼ା ହେଲାଣି, ମୁଁ ବି ଚାଲନ୍ତୁ ଖାଇବି। ଆଉ ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ପୁଣି ଦେଖାହେବା।